Hi, welcome to Clear Concept. ତ ଆଜି ଆମେ ଷ୍ଟାର୍ଟ କରିବା ପାର୍ଟ 2, ଯେଉଁଟାକି 16 ନମ୍ବରରୁ। ଅଲରେଡ଼ି ଆମେ ପାର୍ଟ 1 ସାରି ଦେଇଛେ। ସେଇଟା ଦୟାକରି ଜଲ୍ଦି ଜଲ୍ଦି ପଳାନ୍ତୁ, ପାର୍ଟ 1କୁ ଦେଖିଦିଅନ୍ତୁ, ତାପରେ ଆସିକି ଏଇଠି ପାର୍ଟ 2ରେ ବିରାଜମାନ ହୁଅନ୍ତୁ। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା। Number 16, which river originates from the Dandakaranya range of the Eastern Ghat in Kalahandi district of Odisha? ତ ଦେଖିବା କିଏ ଦଣ୍ଡକାରଣ୍ୟ ରେଞ୍ଜରୁ ଅରିଜିନ୍ ହେଇଛି। Option A Mahanadi, option B Indravati, option C Baitarani, ଆଉ ଗୋଟେ କୁଆଡ଼େ ଗଲୁ, ଅପସନ୍ ଡି ସାଳନ୍ଦୀ। ଆନ୍ସର୍ ଦେଖାଗଲାଣି। ତ ଆନ୍ସର୍ ହେଉଛି ଇନ୍ଦ୍ରାବତୀ। Indravati is the right answer, ଯିଏକି ଦଣ୍ଡକାରଣ୍ୟ ରେଞ୍ଜରୁ ବାହାରିଛି। ତ Indravati river is a stream of the river Godavari. Godavari ନଦୀର ଗୋଟେ ଷ୍ଟ୍ରିମ୍ ଯିଏକି ଇନ୍ଦ୍ରାବତୀ river. Its starting point found to be the Ghat of Dandakaranya. ଆମେ ଅଲରେଡ଼ି ଏଇନେ କୋଶ୍ଚିନ୍ ଅଛି, ଦଣ୍ଡକାରଣ୍ୟ ରେଞ୍ଜରୁ ଏଇଟା ଅରିଜିନ୍ ହେଇଛି। From a hill top village Mardiguda. Mardiguda ଗୋଟେ ଭିଲେଜ୍ କାହାର ନା Thuamula Rampur block in the Kalahandi district. Kalahandi ଡିଷ୍ଟ୍ରିକ୍ଟର Thuamula Rampur ବ୍ଲକର ମର୍ଦିଗୁଡ଼ା ଗାଁ। ତ ଏଇଠୁ ହିଁ ଏଇଟା ଅରିଜିନ୍ ହେଇଛି ଗୋଟେ ହିଲ୍ ଟପ୍ରୁ। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। The other name of Sileru river. Sileru ରିଭରକୁ ଆମେ ଆଉ କ'ଣ କହୁଛେ? Option A Salandi, option B Machkund, option C Baitarani, option D Kolab. Answer କୋଉଟାକୁ ଯିବା ଆନ୍ସରକୁ। ଆନ୍ସର ହେଉଛି Machkund river. Sileru river is tributary of Sabari river in southern India. Southern ଇଣ୍ଡିଆରେ ସିଲେରୁଟା ହେଉଛି କାହା ଟ୍ରିବ୍ୟୁଟାରୀ ନା Sabari river. It originates in Andhra Pradesh. ଆନ୍ଧ୍ରପ୍ରଦେଶରେ ଅରିଜିନେଟ୍ ଷ୍ଟାର୍ଟିଂ ହେଲା and also flows through Odisha before merging with Sabari. Sabari ସହିତ ମର୍ଜିଂ ହେବା ପୂର୍ବରୁ କାହା ଭିତରେ ଦେଇକି ଯାଉଛି ନା ଓଡ଼ିଶା ଭିତରେ ପଶିକି ଯାଉଛି। Sileru river has a huge potential of hydro electricity generation. ଏଇ ଜିନିଷଟା ମନେ ରଖିବେ, ଏଇଟା ବୋଲ୍ଡ କରାହେଇଛି, ଏଇଟା ହିଁ ମନେ ରଖିବେ। Huge potential, Sileru river huge potential of hydro electricity generation, ଏଇଟା ମନେ ରଖିବେ। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Which lake is a horseshoe shaped fresh water lake? Horseshoe ମାନେ ଘୋଡ଼ା, ହର୍ସ ମାନେ ଘୋଡ଼ା, ଘୋଡ଼ାର ଯେଉଁ ଟାପୁ ପାଦ ସେଇ ସେପ୍ ସହିତ ସମାନ ହେଇଛି। କେଉଁ ଲେକ୍ଟା? Ansupa, Chilika, Hirakud, Hirakud reservoir, Kanjia lake. ତ ଯିବା ଆନ୍ସରକୁ। ଅଂଶୁପା ଲେକ୍। ତ ଅଂଶୁପା ଲେକ୍ 231 ହେକ୍ଟରରେ, ତାର ଯେଉଁ ଏରିଆଟା, ଅଂଶୁପା ଲେକ୍ର ଏରିଆଟା ହେଉଛି 231 ହେକ୍ଟର ବା ତାକୁ ଆମେ କହିବା 570 acre. Left bank of Mahanadi, Mahanadi ନଦୀର ଲେଫ୍ଟରେ, ଯେଉଁଟାକି କଟକ ଡିଷ୍ଟ୍ରିକ୍ଟରେ ଅଛି ଅବସ୍ଥିତ। ଅଂଶୁପା ଲେକ୍ଟା କେଉଁଠି ନା କଟକରେ। କିନ୍ତୁ ଚିଲିକାଟା ଆମର ତ ପୁରୀରେ, ସେଟା ପୁରୀ, ଖୋର୍ଦ୍ଧା, ଗଞ୍ଜାମ ତିନିଟା ଡିଷ୍ଟ୍ରିକ୍ଟକୁ ନେଇକି ସେଟା ଅଛି। ୱିଥ୍ ତାର ଗୋଟେ ସାଇଡ଼୍ ବେ ଅଫ୍ ବେଙ୍ଗଲ ସହିତ ଟଚ୍ ହେଇଛି। ବହୁତ ଛୋଟ ଏରିଆ ସେ, ମାନେ ପୁରା ଗୋଟେ ଛୋଟିଆ ନାଳ ଭଳିଆ ହେଇଛି, ଯେଉଁଟାକି ଟଚ୍ କରିଛି ବେ ଅଫ୍ ବେଙ୍ଗଲ ସହିତ। ଆଚ୍ଛା, ଯିବା। Which lake is directly connected with the Mahanadi river by a channel Kabula ନାଳ? କାବୁଲା ନାଳ ଗୋଟେ ଅଛି ତ ଯିଏକି କନେକ୍ଟ କରୁଛି କାହାକୁ ନା ମହାନଦୀ ରିଭର ତା ସହିତ ଗୋଟେ ଲେକ୍। କେଉଁ ଲେକ୍ ଦେଖିବା ନା ଅଂଶୁପା, ଚିଲିକା, କାଞ୍ଜିଆ ଲେକ୍ ଆଉ ପାଟ ଲେକ୍। ଯିବା ଆନ୍ସରକୁ। ତ ରାଇଟ୍ ଆନ୍ସର ଅଂଶୁପା ଲେକ୍। ଅଂଶୁପାଟା ଟଚ୍ କନେକ୍ଟ ହେଇଛି କାହାକୁ ନା ମହାନଦୀ। Ansupa is connected with the Mahanadi on its southern side, ଆଚ୍ଛା, with a channel called Kabula ନାଳ। ଏଇଟା ଗୋଟେ ନାଳ, ତାକୁ ଆମେ କ'ଣ କାବୁଲା ଚ୍ୟାନେଲ୍ ବି କହୁଛେ। ତ through which flood water of the river Mahanadi passes the lake, ବନ୍ୟା ଜଳଟା ପାସ୍ କରିବା ପାଇଁ। ଠିକ୍ ଅଛି। Then Lake Ansupa is famous as it is the largest fresh water lake in Odisha state. ଏଇଟାକୁ ମନେ ରଖିବେ। ଲେକ୍ ଅଂଶୁପା, ଅଂଶୁପାଟା ହେଉଛି ଗୋଟେ fresh water, largest fresh water. Chilika ଆମର ଫ୍ରେଶ୍ ନୁହଁ, ବ୍ରାକିସ୍, ବଟ୍ ଏଇଟା largest fresh water lake in Odisha state ଅଂଶୁପାଟା।
ଯିବା ଦେନ୍ ନେକ୍ସଟ କ୍ୱେଶ୍ଚିନ୍କୁ। Which lake stretches through the district of Puri, Khordha and Ganjam? Just ଏବେ ମୁଁ କହୁଥିଲି, ତିନିଟା ଜିଲ୍ଲାକୁ ପୁରା ସ୍ପ୍ରେଡ୍ ହେଇକି ସେ ଷ୍ଟ୍ରେଚ୍ ହେଇକି ଅଛି। କେଉଁଟା ନା ଅଂଶୁପା, କାଞ୍ଜିଆ, ଚିଲିକା, ତାମ୍ପରା। ଆନ୍ସର୍ ହେଉଛି କେଉଁଟା ନା ଚିଲିକା। ତିନିଟା ଜିଲ୍ଲାକୁ ଲାଗିକି ଅଛି। ଯିବା, ଚିଲିକା ଉପରେ ଟିକେ କ'ଣ ଅଛି ଦେଖିଦେବା। ମୁଁ କୋଶ୍ଚିନ୍ ସହିତ ତା ସହିତ ଆଉ କିଛି ବି ଆଡ଼୍ କରିଦେଉଛି ନୋଟ୍, ତାକି ଆପଣଙ୍କୁ ଟିକେ ଇଜି ହେବ ଆଉ କିଛି ଜିନିଷ, ଆଉ କିଛି ଟପିକ୍ ଉପରେ ଜାଣିବା ପାଇଁ। ଇଣ୍ଡିଆସ୍ ଲାର୍ଜେଷ୍ଟ ଇନଲ୍ୟାଣ୍ଡ ଲେକ୍, ଆମ ଇଣ୍ଡିଆର ଲାର୍ଜେଷ୍ଟ ଇନଲ୍ୟାଣ୍ଡ ଲେକ୍ କିଏ ନା ଚିଲିକା। ଷ୍ଟ୍ରେଚେସ୍ ଆପ୍ରୋକ୍ସିମେଟଲି 1100 ସ୍କୋୟାର କିଲୋମିଟର, ତାର area 1100 square kilometre, joining the Bay of Bengal through a tiny outlet. ମୁଁ ଜଷ୍ଟ ଟିକେ ପୂର୍ବରୁ କହୁଥିଲି, ଟିନି ଆଉଟଲେଟ୍, ବହୁତ ଛୋଟ ଛୋଟ ଗୋଟେ ନାଳ ଟାଇପ୍ର, ଯେଉଁଟାକି ବେ ଅଫ୍ ବେଙ୍ଗଲ ସହିତ ଇଏ ଟଚ୍ କରିଛି, making a vast brackish water lagoon. Brackish water, ଏଇଟା ହେଉଛି ବ୍ରାକିସ୍ ୱାଟର ଲଗୁନ୍। କେଉଁଟା? ଚିଲିକାଟା। ଆଚ୍ଛା, ବାଲୁଗାଁ ଆଉ ରମ୍ଭା are two major towns serving as entry point for the lake. ବିଭିନ୍ନ ସାଇଟ୍ରୁ ଏଣ୍ଟ୍ରି ପଏଣ୍ଟ ଅଛି ଚିଲିକାକୁ, ବଟ୍ ବାଲୁଗାଁ ଆଉ ରମ୍ଭା ଏଇ ଦୁଇଟା ଟିକେ ହାଇଲାଇଟ୍, ମେଜର, ଏଇଟା ମେଜର ଟାଉନ୍। କିନ୍ତୁ ଅଛି, ଯେଉଁ ଯେଉଁ ସାଇଟ୍ରେ ଆପଣ ଚାହିଁବେ ଯାଇପାରିବେ ଚିଲିକାକୁ। ଯିବା ଏବେ next. Which lake in Odisha is home to lot of migratory birds coming from Mongolia, Russia and South East Asia? ଇଆଡ଼ୁ ସବୁ ବାର୍ଡ଼ ଆସନ୍ତି କେଉଁଠି, କେଉଁ ଲେକ୍କୁ ଆସନ୍ତି? ତାମ୍ପରା, ଚିଲିକା, ପାଟ, ସର। କେଉଁ ଲେକ୍କୁ ଆସନ୍ତି ଚଢ଼େଇ ସବୁ? ଯିବା, ଆନ୍ସର୍ ହେଉଛି ଚିଲିକା। The lagoon is home to around 160 different bird species. 160 ପ୍ରକାରର ବାର୍ଡ଼ ସ୍ପେସିସ୍ ଏଠିକି ଆସନ୍ତି। କେଉଁଠିକି? ଚିଲିକାକୁ। କେବେ ଆସନ୍ତି ନା ଏଇଟା ଶୀତ ଦିନେ, ପ୍ରାୟତଃ ଶୀତ ଦିନେ ହିଁ ଆସନ୍ତି। Which lake lies in Puri district of Odisha? Puri ଡିଷ୍ଟ୍ରିକ୍ଟରେ କେଉଁଟା ଅଛି? ସର, ତାମ୍ପରା, କୋଲାବ, ଇନ୍ଦ୍ରାବତୀ। ତ ଦେଖିବା କେଉଁ ଲେକ୍ଟା। ଆନ୍ସର୍ ସର, ଯିଏକି ପୁରୀ ଟାଉନ୍, ପୁରୀ ଡିଷ୍ଟ୍ରିକ୍ଟରେ ଅଛି, ପୁରୀ ଟାଉନ୍ ପାଖାପାଖି ସେଟା। ଦେନ୍ ଯିବା, Tampara Lake lies in which district of Odisha? Ganjam, Jajpur, Nuapada, Malkangiri. କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଆଚ୍ଛା, ମୁଁ ୟା ପୂର୍ବରୁ ଟିକେ କହୁଥିଲି କ'ଣ ନା ଅଂଶୁପା। ଅଂଶୁପାଟା କେଉଁଠି ଅଛି? ଅଂଶୁପାଟା ଅଛି କଟକରେ। ଚିଲିକା କେଉଁଠି ନା ଚିଲିକାଟା କେଉଁଠି ବୋଲି ଆମେ କହିପାରିବାନି, ଆମେ ତିନିଟା ଡିଷ୍ଟ୍ରିକ୍ଟକୁ ନେଇ କହିବା। ଗୋଟେ ହେଉଛି ଗଞ୍ଜାମ, ଗୋଟେ ଖୋର୍ଦ୍ଧା, ଦେନ୍ ଏପଟେ ରହିଲା ପୁରୀ। ସରଟା ଦେଖୁଥିଲେ, ସରଟା କେଉଁଠି ନା ସରଟା ହେଉଛି ପୁରୀ ଡିଷ୍ଟ୍ରିକ୍ଟରେ। ଯେମିତି ତାମ୍ପରା ଲେକ୍, ଏଇ ତାମ୍ପରା ହ୍ରଦଟା କେଉଁଠି? ତ ଏଇଟା ହେଉଛି ଗଞ୍ଜାମରେ ଅଛି। ଯିବା ଆନ୍ସରକୁ। ଆନ୍ସର ହେଉଛି ଗଞ୍ଜାମ। ତାମ୍ପରା ଲେକ୍ is a 300 hectare. ୟା ଏରିଆ କେତେ ରହିଲା? 300 ହେକ୍ଟର, ଯେଉଁଟାକି ଆମେ 740 ଏକର ବୋଲି କହିବା। ଗୋଟେ ହେକ୍ଟର କେତେ acre? 1 hectare is equal to କେତେ ଏକର ରହୁଛି ଏଇଟା ନା 12.5 ଏକର। ଓକେ, ଗୋଟେ ହେକ୍ଟରଟା 12.5 ଏକର। ତ 300 ହେକ୍ଟର, ଯେଉଁଟାକି ଆମର 740 ଏକର ବୋଲି ଆମେ କହୁଛେ, ଯେଉଁଟାକି କ'ଣ ନା ଗୋଟେ ଫ୍ରେଶ୍ ୱାଟର ଲେକ୍। ଏଇଟା ଇମ୍ପୋର୍ଟାଣ୍ଟ, ଫ୍ରେଶ୍ ୱାଟର ଲେକ୍। ଆଉ ଫ୍ରେଶ୍ ୱାଟର କିଏ ନା ଅଂଶୁପା, ବଟ୍ ଚିଲିକାଟା ନୁହଁ। Situated on the right bank of Rushikulya river near Chhatrapur. ଛତ୍ରପୁରଟା କ'ଣ ନା ହେଡ଼କ୍ୱାର୍ଟର, ଓକେ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର କାହାର ନା ଗଞ୍ଜାମର। ତ ଛତ୍ରପୁର ପାଖରେ ହିଁ ତାମ୍ପରା ଲେକ୍ଟା ଅଛି। ଯିବା 24 ନମ୍ବରକୁ। Next question, the Kolab reservoir is located in which district of Odisha? Option A Mayurbhanj, option B Baleswar, option C Keonjhar, option D Koraput. ଯିବା, କୋଲାବ ରିଜର୍ଭରଟା କେଉଁଠି ଅଛି, କେଉଁ ଡିଷ୍ଟ୍ରିକ୍ଟରେ ଅଛି ଦେଖିବା। କୋଲାବ ତ କୋଲାବ କୋର୍ ଷ୍ଟାର୍ଟଅପ୍ କୋଲାବ, ତ ସେ ଅଛି କେଉଁଠି ନା ସେଇ କୋର୍ ଷ୍ଟାର୍ଟଅପ୍ କେଉଁଟା? କୋର୍ start Koraput. Situated near Jeypore town in Koraput district. Jeypore town ପାଖରେ, ଯେଉଁଟାକି କୋରାପୁଟ ଡିଷ୍ଟ୍ରିକ୍ଟରେ। The dam impounds Kolab river, which is a Tributary of Godavari river. Godavari ରିଭରର ଗୋଟେ ଟ୍ରିବ୍ୟୁଟାରୀ ହେଲା। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Bada Ghaghara waterfall lies in which district of Odisha? ବଡ଼ ଘାଗରା ଗୋଟେ ବଢ଼ିଆ ଟୁରିଷ୍ଟ ପ୍ଲେସ୍ ସେଟା, ଯେଉଁଟାକି କେଉଁ ଡିଷ୍ଟ୍ରିକ୍ଟରେ ଅଛି ନା କେଉଁଝର, ଗଞ୍ଜାମ, ଗଜପତି, ସମ୍ବଲପୁର। ଯିବା ଆନ୍ସରକୁ। ଆନ୍ସର ହେଉଛି କେଉଁଝର। କେଉଁଝରରେ ଅଛି ବଡ଼ ଘାଗରା। ଦ ୱାଟରଫଲ୍ is ଆଚ୍ଛା, 200 ଫୁଟ ହାଇ ୱାଟରଫଲ୍ଟା and it falls into the Ghaghara river. ଗୋଟେ ନଦୀ ଅଛି ଯେଉଁଟାକି ଘାଗରା ରିଭର, ସେଠି ଏଇଟା ପଡ଼ୁଛି, which is a tributary of the Baitarani river. କାହାର ଟ୍ରିବ୍ୟୁଟାରୀ ନା ବୈତରଣୀ ରିଭରର ଟ୍ରିବ୍ୟୁଟାରୀ। ଦେନ୍ ଆସିଲା, which is the smallest river in Odisha? ମୁଁ ଜଷ୍ଟ ଟିକେ ପୂର୍ବରୁ କହିଥିଲି କ'ଣ ନା ବଂଶଧାରା, ଇନ୍ଦ୍ରାବତୀ, ବାହୁଡ଼ା, ସୁବର୍ଣ୍ଣରେଖା। ତ ଟିକେ ପୂର୍ବରୁ ଜଷ୍ଟ କହିଥିଲି। ଏବେ ଯିବା ଆନ୍ସରକୁ। ବାହୁଡ଼ା, ଯେଉଁଟାକି ଓନ୍ଲି 73 କିଲୋମିଟର ତାର ଲେନ୍ଥଟା। Then next question, which is the highest waterfall of Odisha? ତ କେଉଁଟା ନା ଗଣ୍ଡାହାତୀ, ଡୁଡୁମା, ବରେହିପାଣି, ହାତୀ ପଥର। ହାଏଷ୍ଟ ୱାଟରଫଲ୍, ସବୁଠାରୁ ହାଏଷ୍ଟ ଓଡ଼ିଶାର କିଏ? ଦେଖିବା ଆନ୍ସର, ବରେହିପାଣି। ବରେହିପାଣି ସବୁଠୁ ହାଏଷ୍ଟ, ଏଇଟା ମନେ ରଖିବେ। Strategically nestled around the Similipal National Park. କେଉଁଠି ଏଇଟା ଅଛି ନା ନ୍ୟାସନାଲ୍ ପାର୍କ। କେଉଁଟା ନା ଶିମିଳିପାଳ। ତ falling from an incredible height, ବାহ, 399 ମିଟର୍ସ, 399 ମିଟରରୁ ସେଟା ପଡ଼ୁଛି। It is the second highest waterfall in India, ଯେଉଁଟାକି ବରେହିପାଣି, the second highest waterfall in India. ଯିବା next question, which waterfall is known as Matsya Tirtha? Duduma, Gandahati, Barehipani, Harishankar. କେଉଁଟା, କେଉଁ ୱାଟରଫଲ୍ଟା? ଯିବା ଆନ୍ସରକୁ। ତ ଡୁଡୁମା, located in southern region of Odisha, ଯେଉଁଟାକି କୋରାପୁଟ ଡିଷ୍ଟ୍ରିକ୍ଟରେ। The falls named after the nearby Duduma village. ଏ ଡୁଡୁମାଟା ଆକ୍ଚୁଆଲି ନାଁଟା କେମିତି ହେଲା ଡୁଡୁମା ୱାଟରଫଲ୍? ନା ଡୁଡୁମା ଭିଲେଜ ପାଖରେ ଅଛି ବୋଲି ଡୁଡୁମା ତାକୁ ଦିଆହେଇଗଲା, ଯେଉଁଟାକି କୋରାପୁଟରେ। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Which waterfall in Odisha is located near the Kaltra iron mines in Sundargarh district? କେଉଁ ୱାଟରଫଲ୍ ନା ମିରିଗ୍ଲୋଟାହା, ଖଣ୍ଡାଧାର, ଫୁର୍ଲି ଝରଣା, ପୁତୁଡ଼ି। ନାଁ ଗୁଡ଼ା ବି ବଢ଼ିଆ ବଢ଼ିଆ ହେଇଛି। ତ ଯିବା ଆନ୍ସରକୁ। ମିରି କ'ଣ ମିରିଗ୍ଲୋତା, ଯେଉଁଟାକି ଆମର କାଲ୍ଟ୍ରା ଆଇରନ୍ ମାଇନ୍ସ। ଏଠି ଆଉ ଗୋଟେ ବି କ୍ୱେଶ୍ଚିନ୍ ହେଇଯାଉଛି ହେଲା। ଏ ଯେଉଁ କାଲ୍ଟ୍ରା ଆଇରନ୍ ମାଇନ୍ସ କେଉଁ ଡିଷ୍ଟ୍ରିକ୍ଟରେ ଅଛି ନା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଅଛି। Which waterfall in Odisha is located? ଆଚ୍ଛା, କେଉଁ waterfall located near the Kaltra iron mine ନା ମିରିଗ୍ଲୋଟା। ମିରିଗ୍ଲୋଟାଟା କାଲ୍ଟ୍ରା ଆଇରନ୍ ମାଇନ୍ସ ପାଖରେ ଅଛି, ଯେଉଁଟାକି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। The famous shrine of Lord Hatkeshwar temple is situated near which spring? ତ ଅଟ୍ରି, ତପ୍ତପାଣି, ତାରବାଳ, ଦେଉଳଝରି। ଯିବା ଆନ୍ସରକୁ। ଆନ୍ସର ହେଉଛି ଅଟ୍ରି। ଅଟ୍ରିଟା କେଉଁଠି ନା ବାଘମାରି। ବାଘମାରି ଅଟ୍ରି। ବାଘମାରିଟା କେଉଁଠି ନା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ, ଯେଉଁଠିକି ଏଟାକୁ ଆମେ ହଟ୍ ସ୍ପ୍ରିଙ୍ଗ ବୋଲି କହୁଛେ, ଅଟ୍ରି। ସରିଗଲା ଆଜି ଭିଡ଼ିଓ, 30ଟା କୋଶ୍ଚିନ୍ କମ୍ପ୍ଲିଟ୍। ଯେଉଁମାନେ ପାର୍ଟ 1 ଦେଖିନାହାନ୍ତି, ବିଲକୁଲ ଦେଖିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ପଳାନ୍ତୁ, ପାର୍ଟ 1କୁ ଦେଖିଦେବେ। ଦେଖିଦେଲା ପରେ ଆସିକି ପାର୍ଟ 2 ଦେଖିବେ। ଓକେ, ତ ଭିଡ଼ିଓ ଏଇଠି ଏଣ୍ଡ କରିବା। ନେକ୍ସଟ ଏମିତି ବଛା ବଛା କୋଶ୍ଚିନ୍ ନେଇ ଆସୁଥିବା, ମସ୍ତି କରିବା।